ଡ୍ରିମ୍ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅଡର ବଜାରସ୍ଥିତ ଡ୍ରିମ୍ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ନୀଲୁ ମହାପାତ୍ର। ସେ ତାଙ୍କ ବକ୍ତବ୍ୟରେ ବିଦ୍ୟାପୀଠର ପିଲାଙ୍କର ଅଭିଭାବକଙ୍କୁ ବୁଝାଇଥିଲେ ଯେ ପିଲାମାନେ କଢ଼ି ସଦୃଶ, ତାଙ୍କ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ରହିଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ବିଦ୍ୟାପୀଠର ଭୂୟସୀ ପ୍ରଶଂସା କରିବା ସହ କ୍ରୀଡ଼ା ଓ ଯୋଗ କରି ସୁସ୍ଥ ରହିବାକୁ ପିଲାମାନଙ୍କୁ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କାବ୍ୟ ଶିଳ୍ପୀ ସର୍ବେଶ୍ୱର ଦାସ ଯୋଗଦେଇ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ 18 ନମ୍ବର ୱାର୍ଡ କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ ବିଦ୍ୟାଳୟର ବିଭିନ୍ନ ସଂଗଠନମୂଳକ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ମହାକାଳ ଫିଲ୍ମର ନିର୍ଦ୍ଦେଶକ ଡକ୍ଟର ଦେବବ୍ରତ ପ୍ରଧାନ ଯୋଗଦେଇ ତାଙ୍କ ବକ୍ତବ୍ୟରେ ପିଲାମାନଙ୍କୁ ବହୁ ଶିକ୍ଷଣୀୟ ତଥ୍ୟ ପ୍ରଦାନ କରିଥିଲେ। ବିଦ୍ୟାପୀଠର ସମ୍ପାଦିକା ଅଞ୍ଜଳି ପଣ୍ଡା ଯୋଗଦେଇ ବିଦ୍ୟାପୀଠର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାପୀଠର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ବିବରଣୀ ପାଠ କରିଥିଲେ। ସୁବର୍ଣ୍ଣ ବେଳାଭୂମି ମହୋତ୍ସବ କମିଟିର ସହ ସମ୍ପାଦକ ଭାବଗ୍ରାହୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ପରିଚାଳନା କରିଥିଲେ ବିଦ୍ୟାପୀଠର ପ୍ରତିଷ୍ଠାତା ଗଙ୍ଗାଧର ଦାସ। ବିଦ୍ୟାଳୟ ତରଫରୁ ବିଶ୍ୱନାଥ ମିଶ୍ର, ଶିକ୍ଷୟିତ୍ରୀ ଆଞ୍ଚଲ ପ୍ରିୟା ବେହେରା, ଅନିତା ରାଣୀ ଦାସ, ରେହେନା ବେଗମ, ରୁନି ସିଂ, ଆରତୀ ବାଳା ଦାସ, ପ୍ରାକ୍ତନ ଛାତ୍ର ଅଶୋକ ଦାସ, ଶେଖ ଅଲି ଅଜଗରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଦର୍ଶ ଥାନା ସହଦେବଖୁଣ୍ଟା ଆଇଆଇସି ବିରଞ୍ଚି ସାହୁଙ୍କୁ ମଧ୍ୟ ଉକ୍ତ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଶେଷରେ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶଙ୍ଖଧ୍ୱନି ପ୍ରତିଯୋଗିତାରେ କୃତ ଛାତ୍ର ହୋଇଥିବା କୃତି ପ୍ରତିଯୋଗୀଙ୍କୁ ଉକ୍ତ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ରେହେନା ବେଗମ, ଅନିତା ଦାସ, ଆରତୀ ବାଳା ଦାସ, ଆଞ୍ଚଲ ପ୍ରିୟା ବେହେରା, ମାମୁନି ମହାପାତ୍ର, ଶାନ୍ତିଲତା ମାଝୀ, ମୌସୁମୀ ଚାଟାର୍ଜୀ, ପୂଜା ପରିଡ଼ା, ନମିତା ବାଗ, ଜୟସ୍ମିତା ପଣ୍ଡା, ବୈଶାଖୀ ରାଧିକା ସାହୁ, ଅନନ୍ୟା ବାଗ, ପୂର୍ବାଶା ଦାସ, ରୋହିତ ନାୟକ, ରୁନି ସିଂ ପ୍ରମୁଖ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପ୍ରମୋଟ କରିବା, ତାକୁ ସକାରାତ୍ମକ ଚିନ୍ତାଧାରା ଭିତରେ ସବୁବେଳେ ସୃଷ୍ଟି କରିବା। ଆଜି ପରିବାରରେ, ପାରିବାରିକ ଇଏ ଭିତରେ ସକାରାତ୍ମକ ଚିନ୍ତାଧାରା, ପଜିଟିଭନେସ୍ ମାଇଣ୍ଡ ରହିଲେ ସେମାନେ ଏନକରେଜ ହେବେ। ନେଗେଟିଭ, ଆଜି ସ୍ପୋର୍ଟସ ଅଫିସର କହିଲେ, ଗୋଟେ ବଢ଼ିଆ ଏକ୍ଜାମ୍ପଲ ଦେଲେ, ଯେଉଁ ମୋବାଇଲ ଜିନିଷଠୁ ଆରମ୍ଭ କରି ସେ ଜିନିଷରେ କେତେ ଇଏ ହଉ, ଯେଉଁ ନେଗେଟିଭ ଇଫେକ୍ଟ ପିଲାର ମାଇଣ୍ଡ ଉପରେ ପଡ଼ୁଛି, ସେଥିରେ କେମିତି ସେମାନେ ଦୂରେଇ ରହିବେ ଆମର।
ଦୀର୍ଘ 2019ରୁ ମୁଁ ଏ ସ୍କୁଲ ସହ ଜଡ଼ିତ। ସାର୍ ବିଲୁ ସାର୍ ବି ସେତେବେଳେ ଆମର ଉପଜିଲ୍ଲାପାଳ ଥିଲେ, ସେଇ ସମୟରୁ ପ୍ରାୟ ମୁଁ ଜଡ଼ିତ। ମୁଁ ଯେତେବେଳେ ବି ଆସେ, ସାର୍ଙ୍କ କଥା ପଚାରେ କି ସାର୍ ଆସୁଛନ୍ତି କି ନାହିଁ। ତେଣୁ ପିଲାମାନଙ୍କର ଆଜି ବହୁତ ପିଲା ଏଠି ଉପସ୍ଥିତ ଅଛନ୍ତି। ପିଲାମାନଙ୍କୁ ମୁଁ ଆଗାମୀ ନୂଆ ବର୍ଷ ପାଇଁ ହାର୍ଦ୍ଦିକ
ସ୍କୁଲର ଆଜି ଯେଉଁ ବାର୍ଷିକ ଉତ୍ସବ, 23rd ବାର୍ଷିକ ଉତ୍ସବ ଥିଲା, ସେଥିରେ ଆଟେଣ୍ଡ କରି ବହୁତ ଖୁସି ଲାଗିଲା। ତାଙ୍କର ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ, ପ୍ୟାରେଣ୍ଟସ୍ ମାନଙ୍କ ସହିତ ଏବଂ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ମାଧ୍ୟମରେ ଏବଂ ପିଲାମାନଙ୍କର ଆଚିଭମେଣ୍ଟ ପ୍ରକୃତରେ ରିମାର୍କେବୁଲ୍। ପିଲାମାନଙ୍କର ଶ୍ଲୋକଠୁ ଆରମ୍ଭ କରି ଗୀତ, ଡ୍ୟାନ୍ସ, ସବୁ କାର୍ଯ୍ୟକ୍ରମରେ ତାଙ୍କ ସଫଳତା ଅଛି। ଯାଉ ଦୀର୍ଘ ଦିନର 23 ବର୍ଷ ଧରି ସେ ଯେଉଁ ଚଲେଇଛନ୍ତି ସ୍କୁଲ, ଏଠି ଅନୁଷ୍ଠାନ କରିଛନ୍ତି, ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛନ୍ତି। ଆକ୍ଚୁଆଲି ବହୁତ ଟିଚର୍ ମାନେ ତାଙ୍କର ପରଫର୍ମାନ୍ସ ଦେଖିଲି, ତାଙ୍କର ଆକ୍ଟିଭିଟି ଦେଖିଲୁ, ଆମେ ଖୁସି ଲାଗିଲା। କିନ୍ତୁ ଆଜି ମୁଁ ଗୋଟେ କଥା କହିବି, ଆଜି ନିଶ୍ଚିତ ଭାବେ ନୂଆ ବର୍ଷ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ସହିତ ପିଲାମାନଙ୍କର କେମିତି ଭବିଷ୍ୟତରେ ସେମାନେ ଭଲ ଭଲ ଜଣେ ସୁଦକ୍ଷ ବ୍ୟକ୍ତିତ୍ୱ ଅର୍ଜନ କରିବେ ଏବଂ ତାଙ୍କର ଖ୍ୟାତି ମାନେ ସମ୍ପନ୍ନ ହେବେ।
ଏଟା ଆମର ବାର୍ଷିକ ଉତ୍ସବ ନୁହେଁ, ଏଟା ଗୋଟେ ମହାମେଳନ ପର୍ବ। ଆମର ପ୍ରତିବର୍ଷ ଆମେ ଗୋଟେ ମେଳନ କରୁ। ସେଥିରେ ଆମର ରାଜନୈତିକ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଡାକୁ। ଏହା ସହିତ ପିଲା, ଅଭିଭାବକ ଏବଂ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ, ଆମେ ସମସ୍ତେ ଗୋଟେ ମେଳନ ଉତ୍ସବରେ ସମସ୍ତେ ଏକତ୍ରିତ ହଉ। ଆଜି ଗୋଟେ ଖୁସି ଲାଗେ। ଆଜି ଦିନଟାକୁ ଆମକୁ ଖୁସି ଲାଗେ, କାରଣ ଏତିକ ସମୟ ଆମ ଭାଇମାନେ ଆମକୁ ଦେଇନଥାନ୍ତି କେବେ। ସେ ଆଜି ଆସିକି ଆମ ପାଖକୁ ବସିଥାନ୍ତି, ଆମ ଟିକେ କଥା ଶୁଣନ୍ତି ଆଉ କୁନି କୁନି ପିଲାମାନଙ୍କ ନାଚ ବି ଦେଖନ୍ତି। ସେଟା ଆମକୁ ବହୁତ ଖୁସି ଲାଗେ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ପ୍ରତିବର୍ଷ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ଗୋଟେ 18 ବର୍ଷ ଧରି ଆମେ ଗୋଟେ ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ, ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ। ସେ ଶଙ୍ଖଧ୍ୱନି ପ୍ରତିଯୋଗିତାରେ ଆମେ ପିଲାମାନଙ୍କୁ ତ ଉତ୍ସାହିତ କରିବା ସହିତ ପ୍ରତ୍ୟେକ ଅଭିଭାବକ ମଧ୍ୟ ପୁରସ୍କୃତ ରଖିଛୁ। ଏ ବର୍ଷ ମଧ୍ୟ 5,000 ଟଙ୍କା, 3,000 ଟଙ୍କା, 2,000 ଟଙ୍କା ମଧ୍ୟ ଏବେ ମଞ୍ଚରେ ମଧ୍ୟ ପୁରସ୍କୃତ କରୁ। ଆ ଦ୍ୱାରା।
ଖାଲି ପିଲାଙ୍କୁ ଆମେ ଉଦ୍ବେଗ ସୃଷ୍ଟି କରୁନୁ, ସମାଜକୁ ମଧ୍ୟ ସଂସ୍କାର ସଂସ୍କୃତି ଉପରେ ମଧ୍ୟ ଉଦ୍ବେଗ ସୃଷ୍ଟି କରୁଛୁ। ଏହା ଆମର ଆଜିର ବାର୍ତ୍ତା ଥିଲା। ଧନ୍ୟବାଦ।